ବିଶ୍ଵ ପ୍ରାଣୀ ଚିକିତ୍ସା ଦିବସରେ ସାମିଲ ହେଲେ ପୌରାଧ୍ୟକ୍ଷା ଲିକା ସାହୁ। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା କାର୍ଯ୍ୟାଳୟ ତରଫରୁ ବିଶ୍ଵ ପ୍ରାଣୀ ଚିକିତ୍ସା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଜୋଗର୍ସ ପାର୍କ ଠାରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ନୋଡାଲ ଅଫିସର ସୁଭାଶିଷ ସାମଲଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ହୋଇଥିଲା। ପଶୁପାଳନ କରିବାକୁ ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଲୋକଙ୍କୁ ଉତ୍ସାହିତ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହାପରେ ପରେ ସ୍ଥାନୀୟ ସାମ୍ବାଦିକ ଭବନରେ ଏକ ଆଲୋଚନା ଚକ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଶ୍ରୀମତୀ ଲିକା ସାହୁଙ୍କ ସମେତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପଣ୍ଡା ଉପସ୍ଥିତ ରହି ବିଶ୍ଵ ପ୍ରାଣୀ ଚିକିତ୍ସା ଦିବସ ପାଳନର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ଭାରତର ଅର୍ଥନୈତିକ ଅଭିବୃଦ୍ଧିରେ ଅନ୍ୟତମ ମୁଖ୍ୟ କାରକ ଭାବରେ ପଶୁପାଳନ ରହିଛି। ଏହାଦ୍ୱାରା ଚାଷୀମାନେ ଲାଭବାନ ହେଉଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଜିଲ୍ଲାରେ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ଉତ୍ତମ କାର୍ଯ୍ୟ ସମ୍ପାଦନ କରିଥିବା ଚିକିତ୍ସକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ସଫଳ ପଶୁପାଳକ ଭାବରେ ମଧ୍ୟ କିଛି ଚାଷୀଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା।
ମୁଁ doctor Santosh Kumar Panda, Chief District Veterinary Officer, Balangir. ଆଜିର ଏହି ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ଉପଲକ୍ଷେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ସଦିଚ୍ଛା ଜଣାଉଛି। ଆଉ ବର୍ତ୍ତମାନ ଆପଣ ଜାଣିଥିବେ, ଏ ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ପାଳନ ପାଇଁ ଆମର ବଲାଙ୍ଗୀର ଜିଲ୍ଲା ତରଫରୁ ସକାଳୁ ପ୍ରାତଃ ଗୋଟେ ଆମେ ରାଲି କଲେ ଜନସଚେତନତା ପାଇଁ ଏବଂ ବର୍ତ୍ତମାନ ସେ ଜନସଚେତନତା ଶିବିର ପରେ ଆମର ଗୋଟେ ସର୍ବସାଧାରଣ ସଭା ହେଉଛି। ସେଥିରେ ଆମର ମୁଖ୍ୟ ଅତିଥି ପାଇଛେ ଆମର ମ୍ୟାଡ଼ାମ ଲିକା ସାହୁ, ଯିଏ ଆମର ଜିଲ୍ଲା ଯେଉଁ ଅଛନ୍ତି ମ୍ୟୁନିସିପାଲିଟିର ଅଧ୍ୟକ୍ଷା। ତତ୍ସହିତ ଆମେ ବିଭିନ୍ନ ଆମର ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି, ଭଲ କାମ କରିଛନ୍ତି, ଭେଟନାରୀ ଡିପାର୍ଟମେଣ୍ଟର LI, VS ଆଉ BVO ସମସ୍ତଙ୍କୁ ଆମେ ପ୍ରଶଂସା ପତ୍ର ଦେଇଛୁ। ତତ୍ସହିତ ଯେଉଁମାନଙ୍କ ପାଇଁ ଆଜି ଆମର ରାଜ୍ୟର, ଆମର ଦେଶର ଯେଉଁ ଅର୍ଥନୀତି ଦ୍ୱିଗୁଣିତ ହେଉଛି, ଯେଉଁ ଭେଟନାରୀ ଡିପାର୍ଟମେଣ୍ଟର ବିଭିନ୍ନ ସ୍କିମ୍ ନେଇ ଏବଂ ଜୀବଜନ୍ତୁ ପାଳନ କରିଛନ୍ତି, ସେହିପରି କେତୋଟି ଆମର ଯେଉଁ ଚାଷୀମାନଙ୍କୁ ତାଙ୍କୁ ଆମେ ସମ୍ମାନିତ କରିଛୁ। ତତ୍ସହିତ ବର୍ତ୍ତମାନର ବାର୍ତ୍ତା ଯାଉଛି ଯେ ଯେଉଁମାନେ ଜୀବଜନ୍ତୁ ରଖିଛନ୍ତି, ସେମାନେ ଆହୁରି ଉତ୍ତମ ଭାବେ ରଖନ୍ତୁ। କାରଣ ଯେ ଜୀବଜନ୍ତୁ ରଖିଲେ ଆମର ପରିବେଶ ଯେଉଁ ମାନେ ପରିବେଶ ରକ୍ଷା କରୁଛେ ଆଉ ପରିବେଶ ସନ୍ତୁଳନରେ ସେମାନଙ୍କର ଭୂମିକା ରହିଛି। ତତ୍ସହିତ ସେମାନଙ୍କର ଅର୍ଥନୀତି ଦ୍ୱିଗୁଣିତ ହେବାରେ ସାହାଯ୍ୟ କରୁଛି। ତେଣୁ ବର୍ତ୍ତମାନ ଯେଉଁ ଡାଇଭରସିଟି ରହୁଛି, ଯେଉଁ କହୁଛେ ବିଶ୍ୱ ପରିବେଶ ବେସନ୍ତୁଳନ ହେଇଗଲା, ସନ୍ତୁଳନ ପାଇଁ ଜୀବଜନ୍ତୁ ପାଳନ କରିବାର ଯେତିକି ମହତ୍ତ୍ୱ ରହିଛି ଏବଂ ତାକୁ ଦାୟିତ୍ୱ ନିର୍ବାହ କରି ସେମାନଙ୍କୁ ପରିପାଳନ କରିବା ଏବଂ ଭେଟନାରୀ ଡିପାର୍ଟମେଣ୍ଟର ସମସ୍ତ କର୍ମୀ, ଆମର ପିଅନ ଠାରୁ ଆରମ୍ଭ କରି ଡାଇରେକ୍ଟର ଯାଏଁ ଏବଂ ପ୍ରାଣୀ ଚିକିତ୍ସକମାନେ ସମସ୍ତଙ୍କୁ ଆମେ ସମ୍ବର୍ଦ୍ଧିତ କରିବା। ସେମାନଙ୍କର ଦାୟିତ୍ୱ ଏବଂ ନିଷ୍ଠା ବଦଳରେ ନିଶ୍ଚିତ ପରିବେଶ ସନ୍ତୁଳନ ରହିବ ଏବଂ ଆମ ରାଜ୍ୟର, ଦେଶର ଅର୍ଥନୀତି ସୁଦୃଢ଼ ହେବ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।